ମୁଁ ଆଜିର ଭିଡ଼ିଓଟି ଗୋଟିଏ କହାବତରୁ ଆରମ୍ଭ କରିବି। ସମୟ ନଷ୍ଟ କର ନାହିଁ, ନହେଲେ ସମୟ ଆପଣଙ୍କୁ ନଷ୍ଟ କରିଦେବ। ଏ ଦୁନିଆରେ କେତେ କେତେ ଦୃଷ୍ଟାନ୍ତ ଅଛି। ସମୟରେ ଯଦି କାମ ନ କରାଯାଏ, ସମୟ ଥିଲାବେଳେ ଯଦି କାର୍ଯ୍ୟ ନ କରାଯାଏ, ତେବେ ପରେ କେବଳ ପଶ୍ଚାତାପ କରିବା ଛଡ଼ା ଆଉ କିଛି ରହେ ନାହିଁ। ସମୟ ହିଁ ବଳବାନ। ପରୀକ୍ଷା 10 ଦିନ ଥାଉ କି ଏକ ମାସ ଥାଉ କି 2 ମାସ ଥାଉ, ଯେତେ ବି ସମୟ ଥାଉ, ଯିଏ ପ୍ରଥମରୁ ସମୟକୁ ଜଗିଛି, ପାଠ ପଢ଼ିଛି, ସେ ନିଶ୍ଚୟ ସଫଳ ହେବ। ମୁଁ ତୁମକୁ କାହିଁକି ଏସବୁ ବୁଝଉଛି? ମୋର କ'ଣ ଯାଏ? ପରୀକ୍ଷା ଆପଣଙ୍କର, ମାର୍କ ରଖିବେ ଆପଣ, କ୍ୟାରିୟର ଆପଣଙ୍କର, କିଛି ତିଆରି ହେବେ ଆପଣ। କେବଳ ଆପଣଙ୍କ ହିତାକାଂକ୍ଷୀ ସଦୃଶ, ଆପଣଙ୍କର ବନ୍ଧୁ ଭଳି ମୁଁ ଆପଣଙ୍କୁ ସଚେତନ କରୁଛି। ଯଦି ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ। ଏଇଭଳି ମୋଟିଭେସନ୍ ଏ ଚ୍ୟାନେଲଟିକୁ ବାରମ୍ବାର ପାଇଲେ ହିଁ ଆପଣମାନେ ଆଗକୁ ଯାଇପାରିବେ, ଜୀବନରେ କିଛି କରିପାରିବେ, ମା ବାପାଙ୍କ ନାମ ରଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମୟକୁ ଠିକ୍ ଠିକ୍ ଉପଯୋଗ କରିବା ପାଇଁ ଟାଇମ୍ ଟେବୁଲ୍ କରି ପଢ଼ିବା ପାଇଁ ଚେଷ୍ଟା କର। ସକାଳୁ 4 ଘଣ୍ଟା, ଦ୍ୱିପହରେ 3 ଘଣ୍ଟା ଆଉ ସନ୍ଧ୍ୟାରେ 3 ଘଣ୍ଟା, ଏହିପରି 10 ଘଣ୍ଟା ପଢ଼ିଲେ ବହୁତ କମ୍ ସମୟରେ ତୁମେ ସିଲାବସ୍ କମ୍ପ୍ଲିଟ୍ କରି ରିଭିଜନ୍ ମଧ୍ୟ କରିପାରିବ। ମନରେ କେବେ କେବେ ମଧ୍ୟ ଏମିତି ଭାବନା ନ ଆସୁ ଯେ ଏକ୍ଜାମ୍ ନ ହେଉ, ମୁଁ ଫ୍ରିରେ ପାସ୍ କରିବାକୁ ଚାହୁଁଛି। ତେଣୁ ଫ୍ରିରେ, ମୁକ୍ତରେ ପାସ୍ କରୁଥିବା ପିଲା ବା କରିବାକୁ ଚାହୁଁଥିବା ପିଲା ଏକ୍ଜାମ୍ କ'ଣ ଜାଣେ ନାହିଁ ଆଉ ପରିଶ୍ରମ ମଧ୍ୟ କରିନଥାଏ ଓ ତାର ପାଠପଢ଼ାର ଅନୁଭୂତି କିଛି ରହିନଥାଏ। ଯେକୌଣସି ଜିନିଷ ବାରମ୍ବାର କରିବେ ଆପଣ, ତାହା ଅଭ୍ୟାସରେ ପରିଣତ ହେଇଯିବ, ମନେ ମଧ୍ୟ ରହିବ। ପାଠ ପଢ଼ିବାରେ ବସିବାର ଅଭ୍ୟାସ କରନ୍ତୁ। ସେଥିପାଇଁ ନିଜ ପାଇଁ ଟାଇମ୍ ଟେବୁଲଟିଏ ତିଆରି କରନ୍ତୁ। ମନରେ ନକାରାତ୍ମକ ଚିନ୍ତାଧାରା ନ ଆଣି ସବୁବେଳେ ସକାରାତ୍ମକ ଚିନ୍ତାଧାରା କରନ୍ତୁ। ଯେମିତିକି ଏକ୍ଜାମ୍ ହେବ, ମୁଁ ପାରିବି, ମୁଁ କରିପାରିବି, ମୁଁ ପଢ଼ୁଛି, ମୁଁ ପରିଶ୍ରମ କରୁଛି ଇତ୍ୟାଦି। ଯେଉଁ ବାକ୍ୟରେ ନାହିଁ ଶବ୍ଦ ଥାଏ, ତାକୁ ବ୍ୟବହାର କରନ୍ତୁ ନାହିଁ। ସେଇଟା ହେଉଛି ନକାରାତ୍ମକ ବାକ୍ୟ। ଟାଇମ୍ ଟେବୁଲ୍ ଏମିତି ତିଆରି କର ଯେମିତି ସବୁ ସବଜେକ୍ଟ ସବୁଦିନ ରହିବ ଓ ପ୍ରତ୍ୟେକ ଥର ଗୋଟିଏ ଚାପ୍ଟର ପଢ଼ାରେ ଅବା ଲେଖାରେ ପୁରା କରୁଥିବ। ଯାହା ପଢ଼ିଲ ଓ ମନେ ରଖିଲ, ତାକୁ ପ୍ରାକ୍ଟିକାଲ କରିକି ଦେଖାଅ, ଅର୍ଥାତ୍ ତାକୁ ନିଜେ ନିଜେ ଖାତାରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ମଜା ଲାଗିବ ଓ ନିଜର କନଫିଡେନ୍ସ ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ନ ପଢ଼ିବାର ବାହାନା କରିବା କଥା ନୁହେଁ। ପଢ଼ାରେ ଠକେଇବା, ଜାଣି ଜାଣି ଶୋଇ ରହିବା, ପଢ଼ି ପାରୁନିର ବହୁତ ବାହାନା କରିବା ବହୁତ ଛାତ୍ରଛାତ୍ରୀଙ୍କ ପାଖରେ ଦେଖାଯାଏ। ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟକୁ ଠକେଇବାକୁ ଚାହିଁଲେ ନିଜେ ଠକାମିରେ ପଡ଼ନ୍ତି। ସବୁବେଳେ ମନରେ ଭାବନା ରଖ ଯେ ମୁଁ ନିଜ ପାଇଁ ପଢ଼ୁଛି, ମୁଁ ନିଜ କ୍ୟାରିୟର ପାଇଁ ପଢ଼ୁଛି, ଜୀବନ ପାଇଁ ପଢ଼ୁଛି, ଅନ୍ୟ ପାଇଁ ନୁହେଁ, ନିଜ ବାପା ମାଆଙ୍କ ପାଇଁ ବି ନୁହେଁ। ଯେଉଁଦିନ ଏହା ହୃଦବୋଧ ହେଇଯିବ ଯେ ପାଠପଢ଼ା ମୋର ଏବଂ ଏଇଟା ମୋର କର୍ତ୍ତବ୍ୟ, ମୁଁ ମୋ ପାଇଁ ପଢ଼ୁଛି, ପଢ଼ ପଢ଼ ବୋଲି ବାପା ମା କହିବା ଉଚିତ ନୁହେଁ, ମୁଁ ମୋ ପାଠପଢ଼ା ପ୍ରତି ସଚେତନ ହେବି, ଧ୍ୟାନ ଦେବି, ସେଇଦିନଠୁ ହିଁ ତୁମର ଅସଲ ସଫଳତାର କାହାଣୀ ଆରମ୍ଭ ହେବ। ଜଣେ ପ୍ରକୃତ ଛାତ୍ର ଭାଗ୍ୟବାଦୀ ନ ହୋଇ ପରିଶ୍ରମବାଦୀ ହୁଏ। ସେ ନିଜ ଉପରେ ବିଶ୍ୱାସ କରେ, ନିଜ ଉପରେ, ବ୍ୟକ୍ତିତ୍ୱ ଉପରେ ବିଶ୍ୱାସ କରେ, ନିଜ ଭିତରର ଶକ୍ତି ଉପରେ ବିଶ୍ୱାସ କରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପାଠପଢ଼ା ଆରମ୍ଭ କରନ୍ତୁ, ଆଗକୁ ବଢ଼ନ୍ତୁ। ଏ ଭିଡ଼ିଓଟି ନିହାତି ଆପଣ ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ, କାହିଁକିନା ସମସ୍ତେ ବି ସଚେତନ ହେବା ଦରକାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ସାଙ୍ଗମାନଙ୍କୁ ସେୟାର କରିବା ସହିତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏ ଚ୍ୟାନେଲଟିକୁ ନିହାତି କରିବେ। ଯାହା ଶିଖିଛନ୍ତି ସମସ୍ତଙ୍କୁ ଶିଖାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.